ଦେଖନ୍ତୁ, ମହାନଦୀରେ ଆଜି ଆମେ ପ୍ରବେଶ କରିକି ଚାଲି ଚାଲିକି ଧବଳେଶ୍ୱରଙ୍କ ପୀଠକୁ ଯିବୁ ବୁଲିକିନା। ମହାନଦୀର ଜଳ ରାଶିରେ ନୌକା ବିହାର ଚାଲିଛି।
ନୌକା ବିହାର ଚାଲିଛି।
ଆମର ଅନୁପ ଭାଇ ବର୍ତ୍ତମାନ ନୌକା ବିହାରରେ ବ୍ୟସ୍ତ ଅଛନ୍ତି। ଶୁଭ ସକାଳ ବନ୍ଧୁଗଣ। ଆଜି ସକାଳୁ ସକାଳୁ ମୁଁ ବାବା ଧବଳେଶ୍ୱରଙ୍କ ପୀଠରେ ଆସି ପହଞ୍ଚିଛି। ମୋ ସହିତ ମୋର ବିସ୍ତାରକ ବନ୍ଧୁମାନେ ଅଛନ୍ତି, ପୂର୍ବତନ ଭାଜପା ବିସ୍ତାରକ ସାଙ୍ଗମାନେ, କେଶବ ଭାଇ ଅଛନ୍ତି ଆମ ସହିତ, ତା ସହିତ ଆଉ ଦୁଇ ଜଣ ଭାଇ ଅଛନ୍ତି, ଅନୁପ ଭାଇ, ଆଲୋକ ଭାଇ, ଯିଏକି ସେଠି ଅଛନ୍ତି। ତେଣୁ ବର୍ତ୍ତମାନ ଆମେ ଏଇଠି ଟିକେଟ୍ କରିସାରିଲୁଣୁ। ବାଇକ୍ ଷ୍ଟାଣ୍ଡ ଦେଖନ୍ତୁ, ବାଇକ୍ ଷ୍ଟାଣ୍ଡରେ ରଖିସାରିଲୁଣୁ। ଏବେ ବାହାରିବା ପାଇଁ ବର୍ତ୍ତମାନ ଅନୁପ ଭାଇ, ଆଲୋକ ଭାଇ ଆଉ ଏସବୁ ଭୋଗ କିଣିବା ପାଇଁ ଏଠି ଭୋଗ ଷ୍ଟଲରେ ଅଛନ୍ତି, ଦେଖନ୍ତୁ। ତା ସହିତ ମନୋଜ ଭାଇ ଅଛନ୍ତି। ଶ୍ରୀ ଧବଳେଶ୍ୱର ଭୋଗ ଦୋକାନ ସବୁ ଷ୍ଟଲ, ନଡ଼ିଆ ଭୋଗ ଦେଖନ୍ତୁ। ଧବଳେଶ୍ୱର ପୀଠ ଏଟା ଅନୁଗୁଳକୁ ରାସ୍ତା, କଟକରୁ ଆସିକି ଅନୁଗୁଳକୁ ଇଆଡ଼େ ରାସ୍ତା ଯାଇଛି, ସମ୍ବଲପୁର ଅନୁଗୁଳ। ବର୍ତ୍ତମାନ ଝୁଲା ପୋଲ ତ ବନ୍ଦ ହେଇଯାଇଛି, ଆମେ ଏପଟରେ ବାହାରିବୁ। ଫୁଲ କିଣୁଛନ୍ତି ଆମର ମନୋଜ ଭାଇ। ଝୁଲା ପୋଲ ବନ୍ଦ ଥିବା ପାଇଁ, ବନ୍ଦ ହୋଇଥିବା କାରଣରୁ ଆମେ ବର୍ତ୍ତମାନ ପଦଯାତ୍ରାରେ ବନ୍ଧ, ନଦୀ ବନ୍ଧ ଗୋଟା ବନାଯାଇଛି, ସେଇ ରୁଟରେ ଯାଉଛୁ। ଆଉ ବର୍ତ୍ତମାନ ଇଏ ନଦୀରେ ବ୍ରିଜ ନିର୍ମାଣ ହେବା ପାଇଁ କାମ ଚାଲିଛି, ତେଣୁକରି ଏପଟରେ ପଦଯାତ୍ରାରେ ଆମେ ଯିବୁ। ନଦୀ ଭିତରେ ଯୋଉ ବନ୍ଧ ହେଇଛି, ସେଇ ବନ୍ଧ ଦେଇକି ଆମେ ବୁଲି ବୁଲିକି
ବାଇକ୍ ଯିବା ପାଇଁ ତ କିଛି
ଆରାମସେ ବାଇକ୍ ଯିବ।
ଯିବାକୁ ପଡ଼ିବ। ଦେଖନ୍ତୁ।
ସିଧା ରାସ୍ତାଟାକୁ କୁଆଡ଼େ କୁଆଡ଼େ ବୁଲିକି ତମେ ଆସିବ କହିଲ?
ଦେଖନ୍ତୁ, ମହାନଦୀରେ ଆଜି ଆମେ ପ୍ରବେଶ କରିକି ଚାଲି ଚାଲିକି ଧବଳେଶ୍ୱରଙ୍କ ପୀଠକୁ ଯିବୁ ବୁଲିକିନା।
ନାଇଁ, ଯାଉଛି ଯୋଉ ଧବଳେଶ୍ୱର ଯାଉଛି ଚାଲି ଚାଲି ପୁରା ସେଠି କଣ।
ମୋ ସହିତ ମନୋଜ ଭାଇ ଅଛନ୍ତି। ଦେଖନ୍ତୁ, ଆମେ ଧବଳେଶ୍ୱର ପୀଠକୁ ଯାତ୍ରା କରୁଛୁ ମହାନଦୀ ଭିତରେ। 3 କିଲୋମିଟର ଚାଲିକି ଆମେ ଯିବୁ ନା ଏଇ ମନୋଜ ଭାଇ?
ହଁ, ମୁଁ ବହୁତ ଦିନ ପୂର୍ବରୁ ଜିତେନାଙ୍କ ସହ ଏମିତି ମିଶିବାର ସୁଯୋଗ ପାଇଲି, ବହୁତ ଖୁସି ଲାଗିଲା। ଯାଇ ଆଜି ଗୋଟେ ଭଗବାନଙ୍କର ଦର୍ଶନ କରିବୁ ଆଜି ଆମେ ମିଶିକି। ଆମେ ଚାଲି ଚାଲି ଯାଉଛୁ।
ଦେଖନ୍ତୁ, ଏବେ କାମ ହଉଛି ଧବଳେଶ୍ୱରଙ୍କ ପାଖରେ, ବ୍ରିଜ କାମ ହଉଛି, ପଥର ବନ୍ଧ ସେଠି ହଉଛି, ବହୁତ ଗୁଡ଼ିଏ ଡେଭଲପମେଣ୍ଟ ହଉଛି। ସେଥିପାଇଁ ଝୁଲା ପୋଲକୁ ବନ୍ଦ କରିଦିଆଯାଇଛି। ତ ଚାଲିକି ଯିବାକୁ ପଡ଼ିବ 3 କିଲୋମିଟର। ଆଉ ଆଗରେ ଆମର ଦୁଇ ବନ୍ଧୁ ଆଲୋକ ଭାଇ ଆଉ ଅନୁପ ଭାଇ ଅଛନ୍ତି। ଆମେ ମହାନଦୀ ମଝିରେ ଯାଇ ଚାଲୁଛୁ। ଆପଣମାନଙ୍କୁ ଦୂରରୁ ମୁଁ ମହାନଦୀର ଦୃଶ୍ୟ ଦେଖେଇ ଦେଉଛି, ପ୍ରାକୃତିକ ଦୃଶ୍ୟ। ଆମେ ବହୁତ ବାଟ ପଳେଇ ଆସିଲୁ ବୁଲିକି, 1 କିଲୋମିଟର ପାଖାପାଖି। ଦେଖନ୍ତୁ, ମହାନଦୀର ସମ୍ପୂର୍ଣ୍ଣ ମଝିରେ ଆମେ ଅଛୁ। ଏପଟେ ଦେଖନ୍ତୁ, ବ୍ରିଜ ଯାଇଛି। ଏ ବ୍ରିଜଟି ଡାଇରେକ୍ଟ ଯାଇଛି ନୂଆପଡ଼ାରୁ ଏମିତି ବାରବାଟୀ ଷ୍ଟାଡିୟମ ଆଡ଼କୁ, ଯେଉଁ ବାଲିଯାତ୍ରା ଆଡ଼କୁ, ପଡ଼ିଆ ଆଡ଼କୁ ଯାଇଛି। ତେଣୁକରି ଦେଖନ୍ତୁ, ଆଲୋକ ଭାଇ ଆଉ ଅନୁ ଭାଇ କିଛି କହିବେ, କ'ଣ କେମିତି ଲାଗୁଛି?
ହରିଓମ, ବହୁତ ବଢ଼ିଆ ଲାଗୁଛି।
ଚାଲିକି।
ପ୍ରଥମ ଥର ପାଇଁ ଆମେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ସୁଯୋଗ ପାଇଛୁ। ତେଣୁ ନିଜକୁ ଧନ୍ୟ ମନେ କରିବା ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରାସ୍ତାରେ ଚାଲିଛୁ ଆଉ।
ପୁରୀ ବ୍ରହ୍ମଗିରିରୁ ଏତେ ବାଟ ଆଜି ଆସିଛନ୍ତି ଅନୁପ ଭାଇ।
ବହୁତ ଭଲ ଲାଗୁଛି ଏଇ ଯୋଉ ପଦଯାତ୍ରା କରିକି ଯିବାଟା।
ଭାଗ୍ୟରେ ଥିଲେ।
ଠାକୁରଙ୍କର ଗୋଟେ ଆଶୀର୍ବାଦ ହେଇଛି, ଆଉ ଭାଗ୍ୟରେ ଥିଲେ ଚାଲି ଚାଲିକି ଯିବାଟା ସୁଯୋଗ ମିଳେ। ଆଉ ଏ ପ୍ରଶାସନର ଯୋଉ ମାରଣା ନୀତି ଏଠି କରିଛନ୍ତି, ସେଇଟାକୁ ଆମକୁ ଜମା ଭଲ ଲାଗୁନି।
ଦେଖନ୍ତୁ।
ପ୍ରଶାସନକୁ ନିହାତି ଅନୁରୋଧ କରୁଛୁ, ତୁରନ୍ତ ଭକ୍ତଙ୍କ ପାଇଁ ଝୁଲା ସୁବିଧା କରନ୍ତୁ, କିମ୍ବା ଆଇଦର ତାର ଯୋଉ ବ୍ରିଜଟାକୁ ଆପଣ କରିଛନ୍ତି, ସେଇଟାକୁ ତୁରନ୍ତ ଯଦି ଟିକେ ତାର ପଦକ୍ଷେପ ନେବେ, ମାନେ ଭକ୍ତମାନେ ବହୁତ ଖୁସି ହେବେ। ଆଉ
ଧନ୍ୟବାଦ ଭାଇ। କାମ ଚାଲିଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦୀପ ଯୋଉଟା ଅଛି ଆମର ଧବଳେଶ୍ୱରଙ୍କ ପୀଠ। ଏଠୁ ଚାଲି ଚାଲି ଆହୁରି କିଛି ବାଟ ଯିବୁ। ଦେଖନ୍ତୁ, ଦୂରରୁ ଯାଉଛୁ ଚାଲି ଚାଲି, ଧବଳେଶ୍ୱରଙ୍କ ପାଖରେ ଆମେ ପହଞ୍ଚିଗଲୁ। ଆଉ କିଛି ଦୂରତା ରହିଲା। ଦେଖନ୍ତୁ, ସବୁ କାମ ହେଇଯାଇଛି, ଏଇ ସବୁ ଖୁଣ୍ଟି ଫୁଣ୍ଟି ବସିଛି।
ନା ଆଇଲେ ଯିବା।
ହୋଟେଲ ବି ଅଛି, ନିରୁପମା ହୋଟେଲ। ପାହାଚ ଉପରେ ପାହାଚ।
ବାବାଙ୍କୁ ଟିକେ ଭଲ ଦେଖା, ବାବା ଭଲେ ବାବା।
ହଁ, ଜୋତା ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡରେ ଏବେ ରଖିବା। ବର୍ତ୍ତମାନ ଆମେ ବାବାଙ୍କ ପୀଠରେ ପହଞ୍ଚି ସାରିଛୁ। ବନ୍ଧୁଗଣ, ଦେଖନ୍ତୁ ଧବଳେଶ୍ୱର ପୀଠ। ଆମେ ପହଞ୍ଚୁଛୁ ବାବାଙ୍କ ପୀଠରେ। ଦେଖନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଦେଖାଉଛି ସବୁ। ଯିବା ବର୍ତ୍ତମାନ ଆମେ ଭୋଗ ଷ୍ଟଲ୍ ଆଡ଼େ। ଯାତ୍ରୀ ନିବାସ, ତା ସହିତ ଦୂରରୁ ଦେଖନ୍ତୁ ଦୃଶ୍ୟ। ଦେଖନ୍ତୁ, ଯୋଉ ପୁଷ୍କରିଣୀ ଆମର ଅଛି ଏଠି, ଏଇଟାକୁ କାମ କରାଯାଇକି ବହୁତ ବଢ଼ିଆ ରକମର ଡିଜାଇନ କରିକି ଖୁବ୍ ଶୀଘ୍ର ସମାପ୍ତ କରିଦିଆଯିବ। କାମ ଚାଲିଛି ଦେଖନ୍ତୁ। ତା ସହିତ ଆମେ ବର୍ତ୍ତମାନ ଯିବା ନଦୀ କୂଳ ଆଡ଼କୁ। ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତିର ମାହୋଲ ଏଠି। ବନ୍ଧୁଗଣ, ଦେଖନ୍ତୁ ଝୁଲା ପୋଲ, ଅତି ସୁନ୍ଦର ଲାଗୁଛି ସକାଳର ମୁହୂର୍ତ୍ତ। ତ ବନ୍ଧୁଗଣ, ଦେଖିଲେ ଧବଳେଶ୍ୱର ପୀଠରେ କେଉଁଭଳି ଭାବରେ ବର୍ତ୍ତମାନର କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଭକ୍ତମାନେ ଆସୁଛନ୍ତି, ବୁଲିକି ଆସୁଛନ୍ତି। ଆପଣଙ୍କୁ ବି ମଧ୍ୟ ମୁଁ ଦେଖାଉଛି, ଦେଖନ୍ତୁ ମହାନଦୀ କୂଳ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଯିବା। ବର୍ତ୍ତମାନ ମୁଁ ନନାଙ୍କ ପାଖରେ ଅଛି। ତ ନନା, ଏ ମାନେ ପୋଲ, ଝୁଲା ପୋଲ ବନ୍ଦ ହେଇଯାଇଛି।
ହଁ, ମୁଁ ହେଉଛି ନୀଳକଣ୍ଠ ନନା, ଧବଳେଶ୍ୱର ଠାକୁରଙ୍କର ପୂଜକ। ଆଉ ବର୍ତ୍ତମାନ ଝୁଲା ପୋଲରେ ଯୋଉ ଗୁଜୁରାଟ ପୋଲ ଭାଙ୍ଗିଗଲା, ଝୁଲା ପୋଲ ସେ ହିସାବରେ ବନ୍ଦ କରି ଦିଆଗଲା। ତଥାପି ଝୁଲା ପୋଲରେ ଟିକେ ଡିଫେକ୍ଟ ଅଛି। ଏଇ ଫେବୃଆରୀ 10ରେ ତାର ଟେଣ୍ଡର ହେଇକିରି କାମ ହବ। ଆଉ କଂକ୍ରିଟ ବ୍ରିଜ କାମ ଚାଲିଛି। ମେ ମାସ ସୁଦ୍ଧା କଂକ୍ରିଟ ବ୍ରିଜ କାମ ସାରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି ଯେ ମେ ସୁଦ୍ଧା ସାରିଦିଅ। ବର୍ତ୍ତମାନ ଧବଳେଶ୍ୱର ମନ୍ଦିରକୁ ଭକ୍ତମାନେ ବିଶେଷ ଆସୁନାହାନ୍ତି। ଗୋଟେ ଅସ୍ଥାୟୀ ରୋଡ କରାଯାଇଛି, ସେଟା 3 କିଲୋମିଟର ବାଟ। ଲୋକମାନେ ଆସିବାକୁ ଭାରି କଷ୍ଟ ହଉଛନ୍ତି, କଷ୍ଟ ହଉଛି। ହଁ, ବାଇକ୍ ଫାଇକ୍ ତା ଦେହରେ ଛାଡ଼ୁନାହାନ୍ତି ଷ୍ଟାଣ୍ଡ ବାଲା ସବୁ। ତେଣୁ ଲୋକମାନେ ଭାରି ହଇରାଣ ହେଉଛନ୍ତି। ପୂଜକମାନଙ୍କର ଯାତ୍ରୀ ନହେଲା ଭାରି ଅସୁବିଧା ହେଉଛି। ତେଣୁ ସରକାର ଆ ବିଷୟରେ ମାନେ ପଦକ୍ଷେପ ନେଉ।
ଧନ୍ୟବାଦ ନନା। ବନ୍ଧୁଗଣ, ଦେଖନ୍ତୁ ତ ବର୍ତ୍ତମାନ ସ୍ଥିତି ଏଇଭଳି ଅଛି। ତ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେଇଯିବ। ତ ବନ୍ଧୁଗଣ, ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ପୀଠରେ ମୋର ଦର୍ଶନ କଲି। ତା ସହିତ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ଜଣେଇବେ, କମେଣ୍ଟ ମାଧ୍ୟମରେ ସେୟାର କରିବେ। ତା ସହିତ ଆପଣମାନେ ମଧ୍ୟ ଆସନ୍ତୁ, ବର୍ତ୍ତମାନ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ଆମେ ମହାନଦୀ କୂଳରେ ଆସି ପହଞ୍ଚିଛୁ। ଏପଟ ସାଇଡ଼ରେ ତ ଡଙ୍ଗା ଅଛି, ଡଙ୍ଗାରେ ବୁଲିବାର ବ୍ୟବସ୍ଥା ଅଛି କି? କେତେ ଟଙ୍କା ମଉସା ଡଙ୍ଗାରେ ବୁଲିଲେ? 4 ଜଣଙ୍କୁ 100 ଟଙ୍କା। ବହୁତ ସୁନ୍ଦର, ବହୁତ ବଢ଼ିଆ ଚାର୍ଜ। 1 କିଲୋମିଟର ଆରାମସେ ବୁଲି ହବ। ଆମେ ଗୋଟେ କାମ କରିବା, ସେପଟକୁ ପଳେଇବା ଆଉ ଡଙ୍ଗାରେ ବୁଲିକି ସେପଟୁ ଏପଟେ।
ଅନୁପ ଭାଇ, ଲେଟ୍ ସିଆଡ଼େ ଖାଇବ ତ 11:10 ହେଇଛି। ଆଉ ଟିକେ କାଇଁ ଇଏ ଗୋଟେ ପ୍ରାଥମିକ ଆସନ। କେତେ ମାସ କେତେ ସମୟ ବୁଲିବ?
ବର୍ତ୍ତମାନ ଆମେ ଡଙ୍ଗାରେ ବୁଲିବୁ। ବର୍ତ୍ତମାନ ଆମେ ମହାନଦୀର ଜଳରାଶିରେ ନୌକା ବିହାର ଚାଲିଛି।
ନୌକା ବିହାର ଚାଲିଛି।
ଆମର ଅନୁପ ଭାଇ ବର୍ତ୍ତମାନ ନୌକା ବିହାରରେ ବ୍ୟସ୍ତ ଅଛନ୍ତି। ତା ସହିତ ଆଲୋକ ଭାଇ ବି ଅଛନ୍ତି ସେପଟରେ।
ଆଲୋକ ଭାଇ, ଟିକେ ନୌକା ବିହାର କଲ।
ତା ସହିତ ମନୋଜ ଭାଇ। ତ ବନ୍ଧୁଗଣ, ମହାନଦୀର ଏ ଦୃଶ୍ୟ ଦେଖନ୍ତୁ, ସୁନ୍ଦର, ବହୁତ ସୁନ୍ଦର। ଆଲୋକ ଭାଇ ବର୍ତ୍ତମାନ ନୌକା ବିହାର କରୁଛନ୍ତି। ଅକାତ କାତ ପାଣି ନା, ଏଇଠି ବେକେ ପାଣି ହବ, ଦେଖାଯାଉଛି ମାଟି। ମନୋଜ ଭାଇ ବର୍ତ୍ତମାନ ନୌକା ବିହାରରେ ବ୍ୟସ୍ତ ଅଛନ୍ତି।
ଜିତେନ ଭାଇ।
କାତ ମାରି ଚାଲିଛନ୍ତି।
ଜିତେନ ଭାଇ, ଆପଣଙ୍କର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ନା?
ପାରାଦୀପ।
ପାରାଦୀପ।
ଆଉ ଟିକେ କୁହ, ବନ୍ଦ କରିଦେବି।
ତ ବନ୍ଧୁଗଣ, ଆସନ୍ତୁ ଧବଳେଶ୍ୱରଙ୍କ ପୀଠକୁ ଏବଂ ନୌକା ବିହାର କରନ୍ତୁ, ବହୁତ ମଜା ଲାଗିବ।
ଓଡ଼ିଶାର ଯୁବ ମୋର୍ଚ୍ଚାର ଭାଇଙ୍କ ବାହାଘର।
ଆସନ୍ତୁ। ଏବଂ ଏଠି ଯୋଉ ଡଙ୍ଗା ଅଛି, ଯୋଉ ମଉସା, ମଉସାଙ୍କ ନାଁଟା ଗଜେନ୍ଦ୍ର।
ଗଜେନ୍ଦ୍ର ମଉସା।
ଗଜେନ୍ଦ୍ର ମଉସା ଏଇଠି ଅଛନ୍ତି। ନଦୀ କୂଳରେ ଆସିବେ ଧବଳେଶ୍ୱର ପୀଠଙ୍କୁ, ଗଜେନ୍ଦ୍ର ମଉସାଙ୍କୁ ଧରିବେ, ଡଙ୍ଗାରେ ବସିବେ, ନୌକା ଚାରି ମହାନଦୀ ଚାରିକଡ଼େ ବୁଲିବେ, ବଢ଼ିଆ ଲାଗିବ। ଦେଖନ୍ତୁ, ଗଜେନ୍ଦ୍ର ମଉସା ଅଛନ୍ତି ସେଠି।
ମଉସା, ସେ ପକ୍ଷୀଙ୍କ ପାଖକୁ ନିଅ।
କିନ୍ତୁ ଆଲୋକ ଭାଇ, ଆମେ ସେଠେଇ ଦେଲେ ଯୋଉ ପୂଜାରୀକି।
ବର୍ତ୍ତମାନ ଆମେ ପୁଣି ଚାଲିଲୁ।
ନାଇଁ, ପରିଶ୍ରମ ସେମାନେ ସେ
ଦେଖନ୍ତୁ ବନ୍ଧୁଗଣ, ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ ଅଛୁ। ହନୁମାନ ମନ୍ଦିର ପ୍ରାଙ୍ଗଣରେ ଦେଖନ୍ତୁ ଆମର ଷ୍ଟଲ୍ ସବୁ ପଡ଼ିଛି। ଦହି ବି ମିଳୁଛି, ବଢ଼ିଆ ଦହି। ଦହି କେତେ ଟଙ୍କା ମଉସା? 20 ଟଙ୍କା ଲେଖା ଗ୍ଲାସ୍ ନା କି? ବନ୍ଧୁଗଣ, ଏ ଖରା ଯେଉଁ ହେଉଛି, ତା ସାଙ୍ଗକୁ ଦହି ପିଇଲେ ବହୁତ ବଢ଼ିଆ ଲାଗିବ, ବଡି ଏକଦମ ଚାଙ୍ଗା ରହିବ। ତା ସହିତ ଫ୍ରେଶ୍ କାକୁଡ଼ି, କାକୁଡ଼ି ମଧ୍ୟ ଏକ ଜଳ ଭରପୁର, ଜଳୀୟ ପଦାର୍ଥ ଭରପୁର ହେଇକି ଅଛି। କାକୁଡ଼ି ଖାଇଲେ ପେଟ ଥଣ୍ଡା ରହିବ। ବହୁତ ବଢ଼ିଆ ସୁନ୍ଦର କାକୁଡ଼ିର ବ୍ୟବସ୍ଥା ରହିଛି। ଦେଖନ୍ତୁ, ଧବଳେଶ୍ୱର ପୀଠରେ ବହୁତ ଉତ୍ତମ ବ୍ୟବସ୍ଥା, ବହୁତ ବଢ଼ିଆ ଅଛି ସୁବିଧା। ଆଉ ଟିକେ ଯଦି ଡିଜାଇନ ହବ, ଆହୁରି ମଧ୍ୟ ଉପକୃତ ହେବେ ସମସ୍ତେ।
ଦେଖନ୍ତୁ ଦୂରରୁ ଏ ଦୃଶ୍ୟ ବହୁତ ବଢ଼ିଆ ହେଇଛି। ବି ଆଉ ଏକ ଡଙ୍ଗା ତୁଠ ଅଛି, ଦେଖନ୍ତୁ। ଶାନ୍ତିର ମାହୋଲ, ଗଛ ଛାଇ ବସିବ, ଅତି ଆନନ୍ଦ ଲାଗିବ। ଅତି ଚମତ୍କାର ଦୃଶ୍ୟ, ଶାନ୍ତିର ମାହୋଲ। ବର୍ତ୍ତମାନ ବନ୍ଧୁଗଣ, ମୁଁ ନଦୀ କୂଳରେ ଅଛି। ଅତି ସୁନ୍ଦର ଏବଂ ଚମତ୍କାର ମାହୋଲ। ଏଠି ଡଙ୍ଗା ଲାଗିଛି, ସୁଲସୁଲିଆ ପବନ ଦଉଛି। ନଦୀ କୂଳର ଦୃଶ୍ୟ ମୁଁ ଦେଖେଇ ଦଉଛି। ଅତି ଆନନ୍ଦଦାୟକ ପରିବେଶ, ଅତି ଚମତ୍କାର, ବହୁତ ବଢ଼ିଆ। ଗଛ ଛାଇ ଦେଖନ୍ତୁ, କୋଉ ଭଳି ଦୃଶ୍ୟ। ଏମିତି ଆନନ୍ଦ କୋଉଠି ମିଳିବ? ଥରେ କେବେ ଧବଳେଶ୍ୱରଙ୍କ ପାଖକୁ ଆସନ୍ତୁ ବନ୍ଧୁଗଣ, ଏଭଳି ଦୃଶ୍ୟ ଦେଖନ୍ତୁ ଏବଂ ଶାନ୍ତି ଲାଗିବ ବହୁତ। ମୋ ପଛପଟେ ଅଛନ୍ତି ମନୋଜଭାଇ ଅଛନ୍ତି। ମନୋଜଭାଇ, ଆଜି ତମେ ଫାର୍ଷ୍ଟ ଟାଇମ୍ ତ ଆସିଛ, କେମିତି ଲାଗୁଛି କୁହନ୍ତୁ?
ବହୁତ ଖୁସି ଲାଗିଲା। ଏମିତି ଦିନଟା ଆଜି କଟେ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ବହୁତ ଭଲରେ କଟିଛି, ବହୁତ ଖୁସି ଲାଗୁଛି। ଆଜି ପ୍ରଭୁଙ୍କୁ ଦର୍ଶନ କଲା ପରେ ନିଜକୁ ଖୁସି ଲାଗୁଛି। ସାଥିରେ ଆମର ଆଲୋକ ଭାଇ।
ଆଲୋକ ଭାଇ ବି ଆସିଗଲେଣି। ଆଲୋକ ଭାଇ ଆଜି ଆସିଛନ୍ତି ବି ପ୍ରଥମ ଥର ପାଇଁ ବ୍ରହ୍ମଗିରିରୁ, କିଛି କହିବେ?
ଯାହା ଭାରି ଖୁସି ଲାଗିଲା। ପ୍ରଭୁଙ୍କ ଆଶୀର୍ବାଦ ଆମ ଉପରେ ଅଛି। ଏ ଯୋଗୁଁ ଭାଗ୍ୟ ସୌଭାଗ୍ୟ ଆମର କି ଆମେ ପ୍ରଭୁଙ୍କର ଆଜି ଦର୍ଶନ କରିପାରିଲୁ। ଶନିବାର ଭଳିଆ ଦିନ ମହାଦେବଙ୍କ ଦର୍ଶନ ହେଲା, ପଞ୍ଚମୁଖୀ ହନୁମାନଙ୍କର ଦର୍ଶନ ହେଲା ଏବଂ ତା ସହିତ ଏକ ସୁନ୍ଦର ପରିବେଶରେ ଆମକୁ ଲାଗିଲୁ। ସେଥିପାଇଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଆନନ୍ଦ ଲାଗୁଛି ଏ ଗଛ ଛାଇରେ ବସି ଟିକେ। ତେଣୁ ବନ୍ଧୁଗଣ, କୁହନ୍ତୁ କେମିତି ଲାଗିଲା ଆପଣମାନଙ୍କୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଆମର ଆସିଲେ ଅନୁପ ଭାଇ ଆସିଲେ। ଅନୁପ ଭାଇ ବସନ୍ତୁ। କ'ଣ କୁହନ୍ତୁ, ଆଜି ପ୍ରଥମ ଥର ପାଇଁ ବ୍ରହ୍ମଗିରିରୁ ଭାଇମାନେ ଆସିଛନ୍ତି ଧବଳେଶ୍ୱର ପୀଠକୁ।
ବହୁତ ଖୁସି ଲାଗିଲା, ଧବଳେଶ୍ୱରଙ୍କ ଦର୍ଶନ କରିକି ବହୁତ ଖୁସି ଲାଗିଲା। ବହୁତ ନିଜକୁ ମଧ୍ୟ ଭାଗ୍ୟବାନ ଦର୍ଶନ ମାନେ ଅନୁଭବ କଲି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ଆସନ୍ତୁ, ଉପଭୋଗ କରନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ନିଜକୁ ଧନ୍ୟ ମନେ ମଧ୍ୟ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଅନୁପ ଭାଇ।
ଗୋଟେ ସେଲ୍ଫି ମାରୁଛି।
ଝୁଲା ପୋଲ ଦେଖନ୍ତୁ, ଯୋଉଟାକି ବନ୍ଦ ଅଛି, ଧବଳେଶ୍ୱର ଝୁଲା ପୋଲ। ଯେଉଁ ଝୁଲା ପୋଲ ସକାଶେ ବହୁତ କିଛି ମିଡ଼ିଆରେ କୁହାଯାଇଥିଲା, ଲେଖାଯାଇଥିଲା। ତ ବନ୍ଧୁଗଣ, କେମିତି ଲାଗିଲା ଧବଳେଶ୍ୱର ପୀଠ? ଆସନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ। ଲାଇକ୍, ସବସ୍କ୍ରାଇବ୍ ସହିତ ଚ୍ୟାନେଲକୁ ଆଗେଇ ନେବାରେ ସହଯୋଗ କରନ୍ତୁ। ଜୟ ବାବା ଧବଳେଶ୍ୱରଙ୍କର ଜୟ ହେଉ। ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ।